ତତେ କଣ କିଛି ଦେଖାଯାଉ?
ଉଠ ବାପା, ଉଠ। ବାପା, କଥା କୁହ ବାପା, ତମେ ଏମିତି ନୀରବ ହେଇଯାଅନି ବାପା।
ସେ ଉଠିଗଲ ରାଧା, ମୋ ଦାଦାଟା ଚିର ନିଦ୍ରାରେ ଶୋଇ ଯାଇଛନ୍ତି।
ନାଇଁ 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 ବାପା, ଉଠ ବାପା, ବାପା। ଭାଇ, ବାପା ବଞ୍ଚିଛନ୍ତି ଭାଇ, ବାପା ବଞ୍ଚ ଭାଇ।
ମୋ କେକେ ଆମେ କାମରେ ମୁଁ ହିରୋ ନୁହେଁ, ମୁଁ ଭିଲେନ। ଯିଏ ଷ୍ଟେଜ ଏଣ୍ଟ୍ରି କରେ ଲାଇଟ୍ ସବୁ ରେଡ୍ ହେଇଯାଏ। और कौन पे ସାଇଲେଣ୍ଟ, ସାମ୍ପଲର ପେ ଷ୍ଟପ୍। ଶଳାକେ ନରମ ଦେହ ବେ, ସତେ ଯେମିତି ଗୋଟେ ବେବି ଡଲ୍।
ଭାଇ, ଏସବୁ କଣ ହଉଛି ଭାଇ? ଏସବୁ କଣ ହଉଛି?
ଏଇଟା ଟ୍ରେଲର ଥିଲା, ସିନେମା ପୁରା ବାକି ଅଛି।
ଭାଇ, ତୁ କିଛି କହୁନୁ କଣ ପାଇଁ ଭାଇ?
ଦାଦାଙ୍କର ଆକ୍ସିଡେଣ୍ଟ ହେବା କଥାଟା ମିଛ। ଆଉ ସେମିତି ନ କହିଥିଲେ ତୁ କଣ ଏଠିକି ଆସିଥାନ୍ତୁ?
ଭାଇ, ଏଠିକି ଆସିବାଟା କଣ ନିହାତି ଦରକାର ଥିଲା?
ମୋର କିନ୍ତୁ ଦରକାର ଥିଲା। ସାତ ତଳ ପଙ୍କ ଭିତରେ ଥିବା ସୁନାର ଫରୁଆ ଭିତରେ ଥିବା କଳା ଭଅଁର ହଉଛୁ ତୁ। ଆଉ ତତେ ମାରିଦେଲେ ସବୁ ସୁନା ଟଙ୍କା ମୋର। ଏ ରାଧା, ହ୍ୟାଲୋ ହ୍ୟାଲୋ, ଅଧଘଣ୍ଟା ପାଇଁ ମୋର ହେଇଯା। ହ୍ୟାଲୋ, ବେଶୀ ସମୟ ଦରକାର ନାହିଁ। ଆ ରାଧା, ପ୍ଲିଜ ରାଧା, ହ୍ୟାଲୋ ଆ। ସପନ ସହରେ ଗୋଟେ ତୋଳିଛି ଘର, ମନ ରାଇଜରେ ପ୍ରେମ ବଣିଜ ମୋର। ତୁ ହଁ କର କି ନ କର, ତୁ କେବଳ ଏକେ।
ଭାଇ, ତୁ କଣ ପଥର ହେଇଗଲୁ? ତୋତେ କଣ କିଛି ଦେଖାଯାଉନି?
ଉପଭୋଗ କରୁଛି ଅତୀତ ବର୍ତ୍ତମାନର ଚିତ୍ରକୁ ପ୍ରତିଶୋଧ କଲର ଦେଇ ଦେଖୁଛି ଏ ପ୍ରତିଶୋଧର ଅଏଲ ପେଣ୍ଟଟା କେତେ ଆଟ୍ରାକ୍ଟିଭ ହେଇପାରେ।
ଆରେ ବବୁଲ, ଆରେ ରାଧାର ରୋମାନ୍ସ ଫଟୋ ଗୁଡାକ ତୋ ମୋବାଇଲରେ ଉଠେଇ ଦେ। ଆରେ ରାଧା, ହ୍ୟାଲୋ ଆ, ହ୍ୟାଲୋ, ତତେ ଛୁଇଁଲା ପରେ ମୋ ବଡିଟା ପୁରା ହିଟ୍ ହେଇଯିବ। ହ୍ୟାଲୋ ଆ, ମୋ ବଡିର ଟେମ୍ପରେଚରକୁ ଭାଗ ଭାଗ କରି ବାଣ୍ଟି ନେବା। ହ୍ୟାଲୋ ଆ, ହ୍ୟାଲୋ ଆ।
କୁଆଡ଼େ ଯାଉଛୁ? କେକେ ଠାରୁ 20 ଲକ୍ଷ ଟଙ୍କା ନେଇ। କେକେର ଇଚ୍ଛା ପୂରଣ ହବ, ମୋ ସ୍ୱପ୍ନ ସତ ହବ, ତୁ ହବୁ କଳଙ୍କିନୀ।
ତୁ ଭାଇ ନା ଶତ୍ରୁ?
ଶକୁନି ମୁଁ, ମହାଭାରତର ଶକୁନି, ରାଜା ଗାନ୍ଧାରଙ୍କ ପୁତ୍ର ଶକୁନି ମୁଁ, ଯିଏ ଛୋଟେଇ ଛୋଟେଇ ଚାଲେ। ସେ କାହିଁକି ଛୋଟେଇ ଛୋଟେଇ ଚାଲେ ଜାଣିଛୁ? ଶକୁନିର ପରିବାର ପ୍ରତି ହୋଇଥିବା ପ୍ରତିଶୋଧ ନେବା ପାଇଁ। କାଳେ ସେ ଭୁଲିଯିବ, ସେଇଥିପାଇଁ ଶକୁନିର ବାପା ତାର ଗୋଟିଏ ଗୋଡ଼କୁ ବାଡ଼େଇ ବାଡ଼େଇ ଛୋଟା କରିଦେଇଥିଲେ।
ହେଲେ ଭାଇ, ମୋର କି ଦୋଷ? ତୁ ମୋର କି ପ୍ରତିଶୋଧ ନଉଛୁ?
ବାପା ଖାଇଲେ ତାଳ, ପିଲାଙ୍କ ଉପରେ ପଡ଼େ କାଳ।
ସେତେବେଳେ ଘରଟା ହୁ ହୁ ହୋଇ ଜଳୁଥାଏ, ଜଳୁଥାଏ ହୁ ହୁ ହୋଇ। ଘର ଭିତରେ ମୋ ବାବା ଲକ୍ ଥାଏ, ମୋ ବାବା ମୋ ଲକ୍ ଘରଟା ବାହାରେ ଲକ୍ଟା ବହୁତ ଥାଏ। ମୋ ବାପା ମୋ ଚିତ୍କାର କରି କୁହନ୍ତି, ଆରେ କିଏ କୋଉଠି ଅଛ? ଆରେ ଖୋଲି ଦିଅ, ଆରେ କିଏ କୋଉଠି ଅଛ? ଦିଅ, ଆରେ କିଏ କୋଉଠି ଅଛ? ଆମେ ମରିବାକୁ ଚାହୁଁନୁ। ହେଲେ ତୋ ବାପା ଜଣକ ପରେ ଜଣକୁ ଉଦ୍ଧାର କରୁଥାନ୍ତି।
ହେଲେ ଭାଇ, ସେ ତତେ ବି ତ ଉଦ୍ଧାର କରିଥିଲେ।
ଭୁଲ କଲେ, ଭୁଲ କଲେ ସେ। କେଇଟା ସେକେଣ୍ଡ ଭିତରେ ମୋ ବାପା ବୋଉ ଭିତରେ ଥିବା ଲକଟାକୁ ମୁଁ ଖୋଲି ଦେଇଥିଲି।
ସେତେବେଳେ ଜଳି ପୋଡ଼ି ପାଉଁଶ ହେଇଯାଇଥାନ୍ତୁ ତୁ।
ହଁ, ସେ ତୋତେ ବଞ୍ଚେଇଲେ, ମତେ ବଞ୍ଚେଇଲେ, ତୋ ବୋଉକୁ ବଞ୍ଚେଇଲେ। ଆଲୋ ହେ ରାଧା, ତୁ କହିଲୁ ସେ କଣ ମୋ ବାପା ବୋଉକୁ ବଞ୍ଚେଇ ପାରିବ? ଭାବିଥିଲି ମୋ ବାପା ବୋଉ ଜାଣି ଶୁଣି ମରିଗଲେ ବୋଲି। ନା, ଗାଁ ସାରା ଲୋକ ସମସ୍ତେ କହିଲେ ତୋ ବାପା ମୋ ବାପା ବୋଉକୁ ଜାଳି ପୋଡି ମାରି ଦେଇଛନ୍ତି।
ନା ଭାଇ, ତୁ ଭୁଲ କହୁଛୁ ଭାଇ, ଭୁଲ କହୁଛୁ।
ଏବେ ଯାହା ହବ ଠିକ ହବ। କେକେ ଠାରୁ 20 ଲକ୍ଷ ଟଙ୍କା ନେଇଛି, ଆଉ ମୁଁ ତତେ ତା ପାଖରେ ବିକ୍ରି କରିବି। ଦେଖୁଛୁ, ଆରେ ଦେଖୁଛୁ ବଡ ହାତକୁ ଆଖି ପୁରେଇ ଦେ। ଏ ବଡ ହାତ ପାଇଁ ଆଜି ପର୍ଯ୍ୟନ୍ତ ମୁଁ ଅନମ୍ୟାରିଡ ଅଛି।
ବେ, ଏଇଟାର ଗୋଟେ ହାତ କଳା, ଗୋଟେ ହାତ ଗୋରା। ଶଳା କୋଉ ଝିଅ ଏଇଟାକୁ ବାହା ହବ ବେ?
ମୁଁ ଯଦି ବାହା ହେଇପାରିବିନି, ତୁ କେମିତି ସୁଖରେ ସଂସାର କରିବୁ ବୋଲି ଭାବୁଛୁ? ମୁଁ ଏ ବଡ ହାତ ନେଇ ବଞ୍ଚିଛି, ତୁ କଳା ଭାଗ୍ୟ ନେଇ ବଞ୍ଚିବୁ। ଆରେ ଶୁଣ, 20 ଲକ୍ଷଟା ମୋର, ଆଉ ତୁ ଏ କେକେର। ଏ କଥାଟା ତୁ ଜାଣିଲୁ ଆଉ ମୁଁ ଜାଣିଲି। ତୋ ମୋ ବ୍ୟତୀତ ଯଦି ଆଉ କେହି ଜାଣେ, ତାହେଲେ ତୋ ବାପା ବୋଉକୁ ବିଷ ଦେଇ ମୁଁ ମାରିଦେବି। ବାବୁଲୁ ପରେ ପଚାରି ପଚାରି ପରେ ବଦମାସ ମୁରେ ବୁଝା।
ଶଳା ଭାଇ ଭଉଣୀ ଦି ଜଣ ଦି ପେଜ ଡାଇଲଗ କହିସାରିଲ। ମୁଁ ସେ କୋଣରେ ଖୁଣ୍ଟ ଭଳିଆ ଛିଡା ହେଇଛି। ମୁଁ କଣ ଖୁଣ୍ଟ ନାଇଁ? ମୁଁ କଣ ଖୁଣ୍ଟ ବେ? ମୋ ଯିଏ ଷ୍ଟେଜ ଏଣ୍ଟ୍ରି କଲେ ଲାଇଟ୍ ସବୁ ରେଡ୍ ହେଇଯିବ। ଅର୍ଗାନ ପେନ୍ ସାଇଲେଣ୍ଟ, ସାମ୍ବଲର ପେନ୍ ଷ୍ଟପ୍। ଏବେ ଅସଲି ସିନ୍କୁ ଯିବା। ହ୍ୟାଲୋ, ଏ ରାଧା, ଭଲରେ କହୁଛି, ମୋ ସହିତ ଚାଲ।
ନା, ମୁଁ ଯିବିନି।
ତତେ ଭଲରେ କହୁଛି, ମୋ ସହିତ ଚାଲ।
ନା ନା, ମୁଁ ଯିବିନି।
ଶାଳୀ, ଯିବୁନି ତ ଅଧା ମରା ହେଇଯିବୁ।
ମାରିବୁ ପରା, ମାର। ବୋକାର ଛୁଆ ହେଇଛନ୍ତି, ମତେ ଛୁଇଁକି ଦେଖା। ମତେ ଉପଭୋଗ କରିବୁ ପରା? 20 ଲକ୍ଷ ଟଙ୍କା ଦେଇଛୁ ପରା, ମାର ମତେ, ମାର।
ହେଲେ ତୋର କଣ ହେଲା? ଏଇନେ ରଡି ରଡି କରି ନାଇଁ କରୁଥିଲୁ, ଏଇନେ କଣ ଭୀମ ଭଳିଆ ରଡି ଖାଲି welcome କରୁଛୁ? ଶଳା ଟୋକା ସେଇ ଭଳିଆ, ଆଉ ଯୋଉ ଟୋକି ଦେଖିବ କଣ୍ଟ୍ରୋଲ କରିପାରିବ। ଗୋଟେ ମିନିଟ ରହ, ମୁଁ ଯାଉଛି। ଏ।
ଏକଦମ ଚୁପ୍। ଯେତେ ଶୀଘ୍ର ପାରୁଛୁ ଏଠୁ ପଳା, ନହେଲେ ତୋ ପାଇଁ ସ୍ୱର୍ଗରଥ ଆସିବ, ସ୍ୱର୍ଗରଥ। ମତେ ଯଦି ଛୁଇଁଛୁ ବୋଲି ସେ ଜାଣିବ, ତାହେଲେ ଦୁଶାସନ ଭୂମିକାରେ ଥିବୁ ତୁ, ଆଉ ଭୀମ ଭୂମିକାରେ ଥିବ ମୋ ରାମ।
ଓ, ତାହେଲେ ଆରି ସାହସରେ ତୁ ଧମଳାରୁ ନାକୁଣି ପାଲଟି ଯାଇଛୁ। ବେ, ଭଲରେ କହୁଛି, ମୋ ସହିତ ଚାଲ।
ଏ ଭଲରେ କହୁଛି, ମୋ ସହିତ ଚାଲ।
ଭାଇ, କୁଆଡେ ନେଇଯାଉଛୁ ମୋ ରାଧାକୁ?
ବେ, କଥା ପଚାରିବାକୁ ତୁ କିଏ ବେ?
ମୁଁ ତାକୁ ଭଲ ପାଏ।
ବେ, କାହିଁ କମେଡି କରୁଛୁ ବେ? ବେ, ତୁ ତ ନଡ଼ିଆ ଗଛ, ସେଇଟା ବାଙ୍ଗିରିଟା।
ବିଶ୍ୱାସ କର, ବିଶ୍ୱାସ କର ଭାଇ, ମୁଁ ରାଧାକୁ ଭଲ ପାଏ, ରାଧା ମତେ ଭଲ ପାଏ। ସେଥିପାଇଁ କହୁଛି, ଆମକୁ ଛାଡ଼ି ଦିଅନ୍ତୁ, ଆମେ ଚାଲିଯିବୁ। ଏଇ, ଆଉ ଏଠି ଚାଲିଯିବା।
ବେ, ସେଇଠି ଠିଆ ହ। 20 ଲକ୍ଷ ଟଙ୍କା ଦେଇଛି, କଣ ମାଗଣାରେ ଛାଡ଼ିଦେବି?
ଭାଇ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆମକୁ ଛାଡ଼ି ଦିଅନ୍ତୁ, ଆମେ ଆମ ବାଟରେ ଚାଲିଯିବୁ।
ନାଇଁ ରାମ, ତୁ ତା ଆଗରେ ହାତ ଯୋଡୁଛୁ? ସେ ଅମଣିଷ ଆଗରେ ହାତ ଯୋଡୁଛୁ? ହାତ ଯୋଡନି ରାମ, ହାତ ଯୋଡନି।
ଓହୋ, ତୁ ଟିକେ ଚୁପ୍ ରହିଲୁ। ଭାଇ, ବିଶ୍ୱାସ କର, ଯଦି ମୋ ରାଧା କିଛି ଭୁଲ କରିଛି, ମୁଁ ତା ପାଇଁ ଆପଣଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଆମକୁ। ଏଇ, ଚାଲିଯିବା, ଚାଲ।
ଏ, ସେଇଠି ଠିଆ ହ। ମୋ ଶେଷ ଡାଇଲଗଟା ବି ଶୁଣ। ରାଧାକୁ ପାଇବା ପାଇଁ ମୁଁ 20 ଲକ୍ଷ ଟଙ୍କା ଦେଇଛି, ଆଉ ରାଧା ଯଦି ଭଲରେ ମତେ ନିଜର ନ କଲା, ବାଧ୍ୟ ହେଇ ମୁଁ ତାକୁ ବଳାତ୍କାର କରିବି।
କଣ କହିଲୁ ରେ ପାଣିଖିଆ? କଣ କହିଲୁ ତୁ? ଆରେ, କଣ କରିବୁ ମୋ ରାଧାର? ଆରେ ବାରିଖିଆ, ମୋ ରାଧା ଦେହରେ ଥରେ ହାତ ଦେଇକି ଦେଖ। ଆପେ ମୋ ରାଧା ଦେହରେ ଥରେ ହାତ ଦେଇକି ଦେଖ ବେ।
ହେ ଭଗବାନ!
ହେ ଭଗବାନ!
ଶଳା, କୁଆଡୁ କୁଆଡୁ ସବୁ ନମୁନା ଆସୁଛ ବେ।
ଆରେ, କାନ୍ଦୁଛୁ କାହିଁକି?
ସେଇଟାକୁ ଖାଲି ଆଗେଇ ଆଗେଇ ନେଇଛ। ଥରେ ତ କହିଲି ରାଧା ମୋର ଦରକାର।
ମୋର ତୋ କଲିଜା ଦରକାର।
ମୋ କେକେ କମରେ ବେ, ମୁଁ ହିରୋ ନୁହେଁ, ମୁଁ ହିରୋ ନୁହେଁ, ମୁଁ ଭିଲେନ। ଯିଏ ଷ୍ଟେଜ ଏଣ୍ଟ୍ରି କଲେ ଲାଇଟ୍ ସବୁ ରେଡ୍ ହେଇଯାଏ, ଅର୍ଗାନ ପେଟ୍ ସାଇଲେଣ୍ଟ, ସାମ୍ବର ପେଟ୍ ଷ୍ଟପ୍। ଇଏ ବୋଲି କେକେ ନାରୀ ଜାତିକୁ ଭଲ ପାଅ ଆଉ ସମ୍ମାନ କରେ, ସେଇଥିପାଇଁ ତତେ ଛାଡ଼ି ଦଉଛି।
ରାମକୁ ତୁ ବାଧ୍ୟ କର ନା ଏ କାନ୍ଧର ଗାମୁଛାଟାକୁ ହାତରେ ବାନ୍ଧିବାକୁ।
ଏ, ତୋର ଯାହା କରିବାର ଇଚ୍ଛା ଅଛି କର।
ତୁ ସବୁଠି ସବୁ ଜାଗାରେ ଜାଣିଛୁ, ପ୍ରେମିକ ମାନେ ପ୍ରେମିକା ମାନଙ୍କ ପାଇଁ ଜୀବନ ଦିଅନ୍ତି। ହେଲେ ଆଜି ଦେଖିବୁ ପ୍ରେମିକା ପାଇଁ ପ୍ରେମିକ କେମିତି ଜୀବନ ନିଏ।
ତୁ ବି ଦେ, ପ୍ରେମିକ ଆଗରେ ପ୍ରେମିକା କେମିତି ରେପ୍ ହୁଅନ୍ତି।
ତୁ ଆଜି ରାମକୁ ପରଶୁରାମ।